ଜିଲ୍ଲା ଘନ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏ ଘଟଣାରେ ପୋଲିସ ଜଣେ ନାବାଳକ ସମେତ 8 ଜଣଙ୍କୁ ଜେଲ୍ ପଠାଇ ସାରିଥିବା ବେଳେ ଯୁବତୀଙ୍କୁ ଲିଫ୍ଟ ଦେଇ ଆଣିଥିବା ମୁଖ୍ୟ ଲଳିନ୍ଦ୍ର ଶବର ମୁଖ୍ୟ ଆରୋପି ଓ ତାଙ୍କ ଇସାରାରେ ଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ଯୁବତୀ ବୟାନ ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୁକ୍ତକୁ ପୋଲିସ ଶାସକ ଦଳର ପ୍ରରୋଚନାରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆସିଥିଲା। ସମ୍ପୃକ୍ତ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର କଳାହାଣ୍ଡି ବିଜେଡି ଦଳର ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରବୋଧ କୁମାର ରଥଙ୍କ ବସ୍ ସୁଭଦ୍ରାର ଡ୍ରାଇଭର। ତେଣୁ ତାଙ୍କୁ ରାଜସାକ୍ଷୀ କରି ପୋଲିସ ଏହି ଘଟଣାରୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଥିଲେ ବିଜେପି ନେତ୍ରୀ ଲେଖା ସାମନ୍ତରାୟ। ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଡ୍ରାଇଭରକୁ ଗିରଫ କରିବା ପାଇଁ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡି ପୋଲିସ ସମସ୍ତ ଘଟଣାକୁ କେନ୍ଦ୍ର କରି ପୁଣି ଥରେ ଯୁବତୀଙ୍କ ସାନି ବୟାନ ରେକର୍ଡ କରି ଧାରା 161 ଆଧାରରେ ମାମଲାର ତଦନ୍ତକାରୀ ଅଧିକାରୀ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି।
ଏଇଟା କୁହନ୍ତୁ।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇ କରି ଆଣୁଥିଲା। ତାପରେ
ତମେ ଆଗରୁ ଲଳିନ୍ଦ୍ର ସେ ବସ୍ ଡ୍ରାଇଭରକୁ ଜାଣିଥିଲ?
ହଁ, ଜାଣିଥିଲି। ତାପରେ ସେଇଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ, ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା।
ସେପଟେ ଗିରଫ ଲଳିତେନ୍ଦ୍ରକୁ ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇ କୋର୍ଟ ଚାଲାଣ ହୋଇଛି। ଗତକାଲି ଲଳିତେନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତାଙ୍କ ବୟାନ ଭାଇରାଲ ହୋଇଥିଲା। ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ କଳାହାଣ୍ଡି ଶାଖା ତରଫରୁ ଦୁଷ୍କର୍ମକାରୀମାନଙ୍କୁ ଯଥାଶୀଘ୍ର ଉଚିତ ଦଣ୍ଡ ମିଳୁ ବୋଲି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଘଟଣାର ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, କେମିତି ହେଉଛି ଓ କିପରି ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।